Hello guys, welcome back to my channel. ଆଜିର ବ୍ଲଗ୍ରେ ଆମେ ଦେଖିବା ସ୍ଲାବ୍ କେମିତି ବନା ହେଲା ଆଉ କେମିତି ତିଆରି ହେଉଛି ବାଲି ସିମେଣ୍ଟ ଚିପ୍ସ ରଡ଼୍ରେ। ଦେଖିବା ପାଇଁ ଭୁଲନ୍ତୁନି। ଆସନ୍ତୁ ଆମ ସାଙ୍ଗରେ, ସ୍ଲାବ୍ କେମିତି ବନା ହେଉଛି ଦେଖିବା। Let's go. ଆଜି ଆମେ ଆସିଛୁ ସ୍ଲାବ୍ ବନେଇ ଆଉ ଆମର ହେବ ତିନିଟା ସ୍ଲାବ୍। ସେଥିପାଇଁ ରଡ଼୍ ନାହିଁ। କିଛି ରଡ଼୍ ଘରୁ ସଂଗ୍ରହ କରାହେଇଛି ଆଉ କିଛି ରଡ଼୍ ବସ୍ତାରେ ଅଛି, ଖୋଜିବା ପାଇଁ ଯାଇଛନ୍ତି। ବାଲି ନାହିଁ କି ଚିପ୍ସ ନାହିଁ, ଖାଲି ସିମେଣ୍ଟ ଗୋଟେ ସେଇଠି ଥୁଆ ହେଇଛି। ଦେଖାଯାଉ ବାଲି ଚିପ୍ସ କେଉଁଠୁ ଚୋର କରିକି ଆଣାହେବ, ତାପରେ ଯାଇ ସ୍ଲାବ୍ କେମିତି ତିଆରି ହୁଏ ଦେଖିବା ପାଇଁ ଜାରି ରଖନ୍ତୁ ଭିଡ଼ିଓକୁ।
ସିମେଣ୍ଟଟା ରାତିରେ।
ସେଲ୍ଫଟି 4 ଫୁଟରେ ହେବା କଥା, ହେଲେ ତାକୁ ଟିକେ ବଢ଼ା ହେଇ 5 ଫୁଟ କରାହେଲା। କଟ୍ ପିସ୍ ରଡ଼୍ ଦ୍ୱାରା ଏଇଠି ତାକୁ ଗଣ୍ଠା ହେଇଛି। ତାପରେ ଏଟା 4 ଫୁଟ ଓସାର ରହିବ।
4 ଫୁଟ ସାରିକି 20 ଇଞ୍ଚ।
20 ଇଞ୍ଚ। ଇଆଡ଼େ ଆଇଲାନି, ଛିଡ଼ିନି ବୋଧେ।
କୁହାଗଲା ଆରଟା ହିଆଡ଼େ ଟିଙ୍କି।
ହୁଁ, ଛିଡ଼ିଗଲା। ସବୁ ଯାକ ଏଇନା ସାଇଜ୍ ହେଇଯିବ।
ତଣ୍ଟି ଟିକେ ତଣ୍ଟି ଶୁଖିଗଲା।
ତାପରେ କାମ ମଝିରେ ମିସ୍ତ୍ରୀ ମୋତେ ସପୋର୍ଟଲେ ଦେଲେ, ଯାହାଦ୍ୱାରା ମୁଁ ଖୁସି ହେଇକିରି ଆଉ ଟିକେ ଜଲ୍ଦି ଭିଡ଼ି ଦେଲି ଏଇ ଜାଲିଟା। ଦେଖିଲା ବେଳେ ମୂଳୁ ଭିଡ଼ିନି।
ଚାଲ।
ହୁଁ।
ଜାଲିଟା ପକେଇଦେଲେ।
ତଳେ ପାଲଟା ଦେଲେ ଉଠିବ ଭଲ ଆଉ ନାଇଁ?
ଖାଲି ଟୁଲା ଟୁଲି ହବ ଏଇ ଯୋଉ ଚିପ୍ସ।
ତଳେ ପାଲ ଦେଇକିନି ଏଇଟା କରାହବ ଆଉ। ତଳେ ସାପ ଫାପ ଥାଇପାରେ ବୋଲି ଚିପ୍ସଟିକୁ ବାଡ଼େଇକିରି, କାହିଁକିନା ଏ ଘରେ ବହୁତ ସାପ ରହିସାରିଲେଣି। ଏଟା ଗୋଟେ ଆଦିମ କାଳରୁ ଘର ରହିଛି।
ପୂର୍ବ
ପୂର୍ବ ପୁରୁଷରୁ ଘରଟା ପଡ଼ି ରହିଥିଲା। 20-30ଟା ସାପ ଚାରିପଟ ବୁଲୁଥିଲେ। ବାଲି ସିମେଣ୍ଟ ଚିପ୍ସ ଫୁଲ୍ ମିକ୍ସ। ତାପରେ ଆମର ପଡ଼ିବ ୱାଟର, ମିନେରାଲ ୱାଟର।
ୱାଟର ମିନେରାଲ।
ପାଣିଟା ପଡ଼ିଗଲା। ୟାକୁ ପୁରା ମିକ୍ସ କରାହବ, ତାପରେ ସ୍ଲାବ୍ ଉପରେ ପକାହବ। ୟୋ ୟୋ ୟୋ, ଦେଖିବା ପାଇଁ ଭୁଲନ୍ତୁନି ସ୍ଲାବ୍ କେମିତି ତିଆରି ହେଉଛି। Ready, start.
ଏଇ ଭାଳ କେତେ ଦେଇଦେଲୁ ପାଣି ଏଇ। ଆରେ ଏତିକି ଥାଉ, ଏତିକି।
ଏଇପଟ ଆଉ ଚିପ୍ସରା ବୋହିଯିବ। ମୁଁ ବି ଶଳା ଅଧ କିଲୋ। ପାଣିଟା ସବୁଆଡ଼େ ତ ଟିକେ ଟିକେ ଯାଉଛି। ଭଲ ଆସିଲା କରାଯିବ।
ବତୁରି ଯାଉଛି।
ବତୁରି ଯାଉ ଟିକେ ନାଇଁ? ପାଣି ହେଇନି କିନ୍ତୁ ବହି ଯାଇଛି ଆଉ।
ଇଏ ହଉଛି ଆମ ଟୋକା, ଦେଖ ତ କି ଖୁସି ନା, କି ଖୁସି।
ପ୍ରଥମ ଥର ପାଇଁ ଟିଭିରେ ଆସିବି। କେଚା କେଚା କେଚା।
ଇଏ ନା କି ଖୁସି।
କାଲି 900 ଟଙ୍କା ନେଇଛି ମୋ ଖୁଡ଼ି।
ତିନିଟା ସ୍ଲାବ୍ ପାଇଁ ଜାଗା ନାହିଁ, ସେଥିପାଇଁ ଏପଟ ରାମ୍ପା ହେଲା। ଘାସ ଫାସ ବଣରେ ବି ସ୍ଲାବ୍ କରାହବ ଚାଇନା ଷ୍ଟାଇଲରେ। ଚିଙ୍ଗ ଚାଙ୍ଗ ଚାଇନା। ସାପ ସାପ।
ଜୁମ୍ କରିଦେନା।
ଏଇଟା ସେଇ ସତ୍ୟ ଯୁଗରୁ ଘର ଯୋଉଟା କୁହାହଉଥିଲା, ପଡ଼ିକିରି ରହିଛି। କବାଟ ଝରକା କିଛି ନାହିଁ। ଭିତରକୁ ଗଲେ ବି ଏ ବାଳ ଉପରେ କାତି ଦେଖ, ଏଇଟା ଉପରେ ସାପ କାତି ଅଛି। 20-30ଟା ସାପ ଏଇଠି ରହୁଛନ୍ତି। ଭିତରେ କେତେ ସାପ ଥିବେ ହିସାବ କରିଦିଅ, କେତେ ସାପ ଥିବେ। ଏଇଟା ଗୋଟେ ବିଛୁ ବିଛୁ ବିଛୁ। ତର ତର ପାଣି ବାଜି ଗାଣ୍ଡି ଗାଣ୍ଡି ମୁଣ୍ଡ କୁଣ୍ଡେଇ ହେଲାନି। ଗଲଗଲିଆ ପାଗ, ସଲିଆ ପାଗ, ଇଏ ପୁରା ସ୍ଲାବ ପାଗ। ଏଇ ପାଗ ରେଡି।
ଆଉ ଟିକେ ଏପଟକୁ ଦେ।
ଏକରକୁ ଦେବି। ପାଗ ପୁରା ଆଜି ଫିନିସିଂ କରିଦେବି।
ପୁରା ଏକ ନମ୍ବର ନା।
ବାଲିରା।
ଏ ବାଲି କୋଉଠି ପଡ଼ିଛି? ଚିପ୍ସ ବାଲି ତ ଏକା।
ଏ
ହେ ଭଗବାନ!
ଏ ମା କି।
ଏଇଭଳିଆ ପକେଇବା ନା କୋଉଭଳିଆ ପକେଇବା? ୟାଠୁ ଫିନିସିଂ ତ ଆଉ ହବନି, କାହିଁକିନା ବାଲିଟା ରଫ୍ ବାଲିଟା।
ଟୋକା ପୁରା ଆମର ଖୁସି ଆଉ।
ଭାଙ୍ଗିବନି ଯାଇ ହେଲେ ସ୍ଲାବଟା ଟିକେ ଚାଇନା ଷ୍ଟାଇଲରେ ହବ।
ଚିଂ ଚିଂ ଚାଇନା।
ଚିଙ୍ଗ ଚିଙ୍ଗ ଚାଇନା।
ସେଟା ଯୋଉ କୋଉ ଗୀତଟା ଶୁଭେନ୍ଦୁ ଗୋଟେ ବାହାରିଥିଲା କିରେ? ତୁ ହେବୁନି ଲୋ ଆଉ କାହାର, ତତେ ପଡ଼ିଗଲା ମୋ ନଜର।
I I.
ଏଇଭଳିଆ ଗୀତ କେବେ ଶୁଣିଥିଲୁ କିରେ? ପାଣି ତ ମାରି ଦିଆ ହେଇଛି, ତା ଉପରେ ପଡ଼ିବ ସାଇତି। ସ୍ଲାବ୍ର ପ୍ରଥମ ପାହାଚ, କିଛି ଚିପ୍ସ ଗଦେଇ ତାକୁ ପାଗ କରାହେଲା। ଇଏ ହେଉଛି ଆମର ଦୁଇଟି ଜାଲି ହେବ, ଦୁଇଟି ସ୍ଲାବ୍। ଆଧୁନିକ ଷ୍ଟାଇଲରେ, ପୁରା ଆଧୁନିକ। ରିଟର୍ନ ଗଲେ ଶୁଭେନ୍ଦୁ କ୍ୟାମେରାମ୍ୟାନଙ୍କ ସହିତ ମିସ୍ତ୍ରୀ। ଓ क्या ही जबरदस्त! हल्का स्माइल, हल्का स्माइल।
ମାନେ ତାର ନାହିଁ ବାସ୍ତବ ମାନେ।
ନାହିଁ ତା ନାଇଁ, ଇଏ ନାହିଁ।
ସେ ତ ନାହିଁ କଲେ ବନେଇବା ପାଇଁ।
ସିଏ ହଁ କରିଛନ୍ତି ମ। ତା ପରବର୍ତ୍ତୀ ସିନ୍ଟା ଦେଖିବା ଆଉ। ହଁ, ଜାଲି ଉପରେ ଢାଳ, ବାସ୍।
ଦୂରିଆ ଦୂରିଆ ରହିବ ନାଇଁ।
ହୁଁ, କେତେ ଖାଇବ କେଜାଣି? ଏଠି ଖାଇଯିବ ତଥାପି ଏଇ ଯେ ଅଧା ବୋଧେ। ଢାଳି ସାରୁ, ତାପରେ ଦେଖିବା ଆଉ।
କିଏ ଆଣିବା କଥା।
ସ୍ଲାବ ବନେଇବା ପାଇଁ କହୁଥିଲୁ, ଦେଖିଲା ବେଳେ ଏରା ପିଚୁ ପଇଲା ଭଳିଆ ହେଇଛି। କୋଉଠି ଏଟା ବାଗ ହବ? ଉଠିଲା ବେଳକୁ ଭାଙ୍ଗିଯିବ ଯଦି ଆଉ ସରିଲା। ଟିକେ ପାଣିଆ କରିବା କି?
ଶୁଖିଯାଉଛି।
ଆଉ ଟିକେ ପାଣିଆ କରିଦେବା ଆଉ।
ହବ ନା ଆଉ ଦିନ?
ନାଇଁ, ଆଉ ଟିକେ ପାଣିଆ ହବ। ରିଟର୍ନ।
ଏଇଟା ଭଲ ଲାଗିଲା ଟିକେ।
ଏଇଟା କି? ହଁ।
ନା ବୁଆ, ହେଟା।
ଆସ, ଦିଟା ସ୍ଲାବ ଖତମ ହେଇସାରିଛି। ଏବେ ଆମେ ଯିବୁ ଗାଧେଇ। ଆଉ କିଛି ମାଲ ବଳି ଯାଇଛି, ଯୋଉଟା ଆମର ଟାଙ୍କି ପାଖରେ କରାହେଲା କିଛି ଅଲଗା ପ୍ରକାରର ଡେକ୍ଚି କଡ଼େଇ ରହିବା ପାଇଁ। ଆସ, ମାଲ ଏତିକି ବଳି ଯାଇଛି, କାହିଁକିନା ହିସାବ ମିସ୍ତ୍ରୀ ଜାଣିପାରିଲେନି ଆଉ ସବୁ ଗଡ଼ବଡ଼ ହେଇଯାଇଛି। ବାଲି ଚିପ୍ସ ଗୋଳେଇକିରି ଏଟା ପିଚୁ ପକେଇଲା ଭଳିଆ ପକେଇ ଦେଇଛନ୍ତି। ଆଉ ଏଠେ ଟ୍ୟାପ୍ ପାଖରେ ହେଇଯାଇଛି ଗାଧୁଆ ଫାଧୁଆ କରିବା ପାଇଁ ସେ ତାଙ୍କର ଗୋଟେ କଲେ। ଆଉ ଭାଇମାନେ, ଏବେ ଆଜିର କାମ ସରିଯାଇଛି। ଆମେ ଯାଉଛୁ ଗାଧେଇ ଖାଇକି ଖେଳ ଦେଖିଯିବୁ ଆଉ ସେଠି ଗୋଟେ ରୁଳା କରିବୁ। ତମେ ବି ଚାଲ ଆଜି କୁସୁମୁଣ୍ଡିଆ ପଡ଼ିଆକୁ। ଜୟ ଜଗନ୍ନାଥ। ଆଜିର ବ୍ଲଗ ଏତିକିରେ ଶେଷ ହେଇଗଲା। ନମସ୍ତେ, ରାଧେ ରାଧେ।